ଅଗ୍ନିପୁତ୍ର ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କ 80ତମ ତିରୋଧାନ ଦିବସରେ ଯୋଗଦେଲେ ଜିଲ୍ଲାର ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି। ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନା ସ୍ମୃତି କମିଟି ପକ୍ଷରୁ ବିଚିତ୍ରାନନ୍ଦ ମହାନ୍ତିଙ୍କ ସଭାପତିତ୍ୱରେ, ରମଣୀରଞ୍ଜନ ରାଉତରାୟଙ୍କ ସଂଯୋଜନାରେ, ଶ୍ରୀ ସଞ୍ଜୟ ଜେନାଙ୍କ ସହଯୋଗରେ ମହାନ ସ୍ୱାଧୀନତା ସଂଗ୍ରାମୀ ଅଗ୍ନିପୁତ୍ର ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କ 80ତମ ତିରୋଧାନ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନ ଉପସ୍ଥିତ ଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ନୀଲୁ ମହାପାତ୍ର, ଶ୍ରୀମତୀ ରମାଦେବୀ ସୋରେନ, ରେଜିଷ୍ଟର କେନ୍ଦ୍ରାପଡ଼ା ପୌର ଅଧ୍ୟକ୍ଷା ଶ୍ରୀମତୀ ସରିତା ସାହୁ, ଶ୍ରୀଯୁକ୍ତ ପ୍ରମୋଦ କୁମାର ପ୍ରହରାଜ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଫେସର ନନ୍ଦକିଶୋର ପରିଡ଼ା, ଶିକ୍ଷାବିତ୍ ଶେଖ ଆସଲାମ, କାଉନସିଲର 13 ନମ୍ବର ୱାର୍ଡର ପ୍ରମୁଖ ଏହି ଐତିହାସିକ ଦିବସରେ ଉପସ୍ଥିତ ଥିଲେ। ଆନନ୍ଦଚନ୍ଦ୍ର ଜେନାଙ୍କ ସ୍ମୃତି କମିଟିର ସମସ୍ତ କର୍ମକର୍ତ୍ତା ମଧ୍ୟରେ ଗବେଷକ ନିରଞ୍ଜନ ମେକାପ, ସାହିତ୍ୟିକ ବାସୁଦେବ ଦାସ, ମୁକ୍ତାର ଖାଁ, ସତ୍ୟବ୍ରତ ସିଂ, ପୀତବାସ ଦାସ, ଗୋଲେକଚନ୍ଦ୍ର ପରିଡ଼ା, ଶ୍ରୀଧର ମହାନ୍ତି, ଧୀରେନ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମରେ ଜିଲ୍ଲାର କ୍ରୀଡ଼ା ଶିକ୍ଷା କ୍ଷେତ୍ରରେ ତିନି ମେଧାବୀ ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ମେଡାଲ ଏବଂ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। କେନ୍ଦ୍ରାପଡ଼ାରୁ bureau report, breaking news Odia.
ଆଜି ଆମେମାନେ ଭୁଲି ଯାଉଛୁ।
ସଞ୍ଜୟ ଜେନା, ବିପ୍ଳବୀ ଆନନ୍ଦଚନ୍ଦ୍ର ସ୍ମୃତି କମିଟି ସଂଯୋଜକ। ଆଜି ବିପ୍ଳବୀ ଆନନ୍ଦଚନ୍ଦ୍ର ଜେନାଙ୍କର ତିରୋଧାନ, 80ତମ ତିରୋଧାନ ଦିବସ। ଏଥିରେ ଆମର ଏଠି ଯେଉଁ ତାଙ୍କର ପୂର୍ଣ୍ଣାୟବ ପ୍ରତିମୂର୍ତ୍ତି ଅଛି, ତା ଦେହରେ ଏଠାରେ ମାନ୍ୟଗଣ୍ୟ ବ୍ୟକ୍ତି ଆସି ଏଠି ପୁଷ୍ପମାଲ୍ୟ ଗ୍ରହଣ କରୁଛନ୍ତି। ତାଙ୍କୁ ପୁଷ୍ପମାଲ୍ୟ ଦିଆଯାଉଛି ଏବଂ ଏଥର ସକାଳୁ ଲାଗି 9:30 ଠାରୁ ଆରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମ 10:30 ପର୍ଯ୍ୟନ୍ତ ଚାଲୁ ରହିଛି। ବର୍ତ୍ତମାନ ଆମର ସମସ୍ତ ଜିଲ୍ଲାପାଳ ଆସିଥିଲେ, ଜିଲ୍ଲା ଜଜ୍ ଆସିଥିଲେ, ଆମର ଗତକାଲି ବିଧାୟକ ଆସିଥିଲେ ଏବଂ ଏଠାରେ ସମସ୍ତ ଜଜେସ୍ ମାନେ ଆସିଥିଲେ, ଏଡିଏମ୍ ସାର୍ ଆସିଥିଲେ, ସମସ୍ତ ଜ୍ଞାନୀ ଗୁଣୀ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆସିଥିଲେ ଏବଂ ସମସ୍ତ ଜ୍ଞାନୀ ଗୁଣୀ ମାନି ସମସ୍ତେ ଆସିକି ଦେଉଛନ୍ତି। କାହିଁକିନା ଇଏ ଯେତେବେଳେ ଦେଶ ସ୍ୱାଧୀନ ହେଲା 46 ମସିହାରେ ଇଏ ମୃତ୍ୟୁବରଣ କଲେ। ମୃତ୍ୟୁବରଣ ତ ମୁଁ କହିବିନି, ତାଙ୍କୁ ମାରି ଦିଆଗଲା, ଯିଏକି 64 ପ୍ରକାର କର ବିରୁଦ୍ଧରେ କାହିଁକି ଦୁଃଖିନୀ କନିକା ପୁସ୍ତକ ଲେଖିଥିଲେ, ଯାହାକୁ ଇଂରେଜ ସରକାର ତାକୁ ବ୍ୟାନ୍ କରିଥିଲେ। ତାକୁ ଗାନ୍ଧିଜୀଙ୍କ ୟଙ୍ଗ ଇଣ୍ଡିଆରେ ପ୍ରକାଶ ପାଇଥିଲା, ଯାହାକୁ ନେଇ ଯେତେବେଳେ ସାରା ଭାରତବର୍ଷରେ ଚହଳ ସୃଷ୍ଟି କରାଯାଇଥିଲା, ସେତେବେଳେ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାକୁ ଖାଦ୍ୟରେ ବିଷ ମିଶାଇ ମାରି ଦେଇଥିଲେ, ଯାହାକି ଆଜି ତାଙ୍କର 80ତମ ତିରୋଧାନ ଦିବସରେ ଆମେ ମନେ ପକାଉଛେ। ଆମେ ଯୁବପିଢ଼ିକୁ ଆହ୍ୱାନ କରିବି ସମସ୍ତେ ଏଇଭଳି ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଏବଂ ତାଙ୍କର ନୀତି ଆଦର୍ଶରେ ଚାଲୁ ରହିବା ପାଇଁ। ଏତିକି କହିବି ଯେ କି ଏଇ ଯେଉଁ ତାଙ୍କର କାବ୍ୟ ଥିଲା ଦୁଃଖିନୀ କନିକା, ସେଥିରେ ଥିଲା ଉଚିତ କଥା କହିବାକୁ ନ ଡର ନ ଡର କାହାକୁ, ଡରିବ ଯଦି ଭାଇମାନେ କନିକା ବୁଡ଼ିବ ଅଜ୍ଞାନେ, ମରଣ ପଛେ ମତେ ହଉ କାହାରି ବିପଦ ନ ରହୁ, ଉଚିତ କଥା କହିବାକୁ ନ ଡର ନ ଡର କାହାକୁ। ଏ ବହି ପୁସ୍ତକ ମଧ୍ୟ ଏଠି ଆମର ଜଣେ ବଡ଼ ଭାଇ ନିରଞ୍ଜନ ମେକାପ ଗବେଷକ, ସେ ମଧ୍ୟ ଲେଖିଥିଲେ। ସେ ତାକୁ ମାନ୍ୟବର ମହାମହିମ ରାଜ୍ୟପାଳ ମଧ୍ୟ ତାକୁ ଆସିକି ସେ ବହିକୁ ଉନ୍ମୋଚନ କରିଥିଲେ। ସେ ଥିଲା ଏଇ ବିପ୍ଳବୀ ଆନନ୍ଦ।
ମୋ ନାଁ ନିରଞ୍ଜନ ମେକାପ। ମୁଁ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନା ପୁସ୍ତକର ରଚୟିତା। ଆଜି ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କର 80ତମ ଶ୍ରାଦ୍ଧୋତ୍ସବ, ଅର୍ଥାତ୍ ସିଏ ଆଜି 80 ବର୍ଷ ତଳେ ଏଇ ମାଟିରେ, ଏ କେନ୍ଦ୍ରାପଡ଼ା ମାଟିରେ କନିକା ରାଜାଙ୍କ ଦ୍ୱାରା ପ୍ରେରିତ ଦୁଇ ଜଣ ଆତତାୟୀଙ୍କ ଦ୍ୱାରା ବିଷପାନ କରି ମୃତ୍ୟୁବରଣ କରିଥିଲେ। ଆଜି ତାଙ୍କର ସେଇ ସ୍ମରଣୀୟ ଦିବସ। ଆନନ୍ଦ ଜେନା ଥିଲେ କନିକା ମାଟିର ଯୁଗ ପୁରୁଷ। କନିକା ମାଟିରେ ସେ ପ୍ରଥମ ପର୍ଯ୍ୟାୟରେ ଜଣେ ଶିକ୍ଷକ ଭାବେ କାମ କରୁଥିଲେ। ତାଙ୍କ ଗାଁ ନାଁ ହେଉଛି ଡାଳି କାଏନ୍ଦା ଏବଂ ସେଇଠି ଯେତେବେଳେ 64 କରରେ ପ୍ରଜାମାନଙ୍କର ଅତ୍ୟାଚାର ଚଳାଇଲେ କନିକା ରଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ, ସେହି ସମୟରେ ତାର ପ୍ରତିବାଦ ସ୍ୱର ଉଠାଇଥିଲେ ଆନନ୍ଦ ଜେନା। ସେ 64 କରକୁ ଲକ୍ଷ୍ୟ କରି ଲେଖିଥିଲେ ଏକ ପୁସ୍ତକ, ଯାହା ନାଁ ହେଉଛି ଦୁଃଖିନୀ କନିକା। ସେଇ ପୁସ୍ତକକୁ ଉତ୍କଳମଣି ଗୋପବନ୍ଧୁ ଦାସ ଇଂରାଜୀରେ ଅନୁବାଦ କରି ସେତେବେଳେ ଗାନ୍ଧୀଙ୍କ ଦ୍ୱାରା ସମ୍ପାଦିତ ପତ୍ରିକା ୟଙ୍ଗ ଇଣ୍ଡିଆରେ ପ୍ରସାରିତ କରିଥିଲେ, ଯାହାଫଳରେ କନିକାର ଅତ୍ୟାଚାର ତାକୁ ସମଗ୍ର ଦେଶବାସୀ ଅନୁଭବ କରିଥିଲେ ଏବଂ ଘୃଣା କରିଥିଲେ କନିକା ରଜାକୁ। ପରବର୍ତ୍ତୀ ଅବସ୍ଥାରେ 1922 ମସିହାରେ ଆନ୍ଦୋଳନ ହେଲା କନିକା ପ୍ରଜା ଆନ୍ଦୋଳନ, ଯାହାର ମୁଖ୍ୟ ପୁରୋଧା ଥିଲେ ଏଇ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନା, ଯାହା ଦେହରେ ଶହୀଦ ହେଲେ ବାସି ଆଉ ବିଶୁନି ଦୁଇ ଜଣ ସେ ସମୟର ଯୁବକ ଯୋଦ୍ଧା। ଏବଂ ଏହି ଅତ୍ୟାଚାର ଫଳରେ ରଜାଙ୍କ ଦ୍ୱାରା ସେ ବିତାଡ଼ିତ ହେଲେ କେନ୍ଦ୍ରାପଡ଼ାଙ୍କୁ। ତାଙ୍କର 42 ଏକର ସମ୍ପତ୍ତି ବାଜ୍ୟାପ୍ତି କରାଗଲା। ତାଙ୍କର ପ୍ରଥମ ସ୍ତ୍ରୀ ପିଲା ସେଠି ମରିଗଲେ। ପରବର୍ତ୍ତୀ ଅବସ୍ଥାରେ ସେ ଆଳିର ବଡ଼ ଆଙ୍କଠାରେ ରହିଲେ ଏବଂ ସେଠି ମଧ୍ୟ ସେଇ ସ୍ୱାଧୀନତା ସଂଗ୍ରାମ ଚଳାଇଲେ।
ପରବର୍ତ୍ତୀ ଅବସ୍ଥାରେ କନି ଆଳି ରଜା ଦ୍ୱାରା ବିତାଡ଼ିତ ହୋଇ ଆଶ୍ରୟ ନେଲେ ଯଦୁମଣି ମଙ୍ଗରାଜଙ୍କ ସାହାଯ୍ୟରେ। ଏଇ ହଜାରୀ ବଗିଚାରେ ବ୍ରହ୍ମାନନ୍ଦ ରାଉତ, ନେମେଇ ରାଉତଙ୍କର ଠାରୁ କିଛି ଜମି ମାଗି ନେଇ ଅଳ୍ପ ଅର୍ଥରେ ଏଇଠି ଘର କରି ତାଙ୍କ ଶେଷ ଜୀବନ ନିର୍ବାହ କଲେ। ଏବଂ ବାଳକୃଷ୍ଣଙ୍କର, ଯିଏକି ସେତେବେଳେ ମାତୃଭୂମିର ପ୍ରତିଷ୍ଠାତା ଥିଲେ, ସେ କିଛି ପଇସା ଦେଲେ, ଯଦୁମଣି ମଙ୍ଗରାଜ ପଇସା ଦେଲେ ଏବଂ ଅନ୍ୟମାନେ ତାଙ୍କୁ କିଛି ପଇସା ଦେଲା ପରେ ସେଠି ଗୋଟେ ପତ୍ର ଏବଂ ପତ୍ର ଦୋକାନ, ସେୟାକୁ ନେଇ ତାଙ୍କର ସଂସାର ଚଳୁଥିଲା। ଏବଂ ସେଇ ଅବସ୍ଥାରେ ମଧ୍ୟ ତାଙ୍କୁ କନିକା ରାଜା ଏମିତି ବିଷ ଦେଇ ହତ୍ୟା କଲେ। ଆଜି ହେଉଛି ସେଇ ତିରୋଧାନ ଦିବସ। ସେୟାକୁ ମନେ ପକାଇବା ପାଇଁ, ଆମ ଉତ୍ତରଦାୟକୁ ଜଣାଇବା ପାଇଁ, ଜଣେ ସଂଗ୍ରାମୀ ପୁରୁଷ, ଜଣେ ଯୁଗ ପୁରୁଷ, ଜଣେ କବି, ଜଣେ ଲେଖକ, ଜଣେ ଦେଶତ୍ୟାଗୀ ମହାପୁରୁଷଙ୍କ ବିଷୟରେ ଆମେ ଜଣାଇବା ସକାଶେ ତାଙ୍କର ବାର୍ଷିକ ଅଷ୍ଟମ ବାର୍ଷିକ ଶ୍ରାଦ୍ଧ ଉତ୍ସବ ପାଳନ କରୁଛୁ ଏବଂ ଉତ୍ତରଦାୟମାନଙ୍କୁ ଆମେ ଦେଉଛୁ ସମ୍ବାଦ ଯେ ତୁମେମାନେ ଆନନ୍ଦ ଜେନାଙ୍କ ପରି ବିପ୍ଳବୀ ହୁଅ, ସଂଗ୍ରାମୀ ହୁଅ, ଲୋକଙ୍କର ଭଲ ମନ୍ଦ ସମସ୍ତଙ୍କୁ ଜଣାଅ ଏବଂ ତାଙ୍କର ସେ ଯେଉଁ ବାଟ କରିଯାଇଛନ୍ତି ସେଇ ପଥ ଅନୁସରଣ କର। ତାହା ହିଁ ହେଉଛି ଆଜି ଦିନର ଏଇ ଉତ୍ତରଦାୟମାନଙ୍କୁ ଏତିକି ବାର୍ତ୍ତା।